ଭଗବାନଙ୍କ ଭରସାରେ ଭାରତୀୟ ରେଳ। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଟ୍ରେନ୍ ବିନା ଇଞ୍ଜିନରେ 13 କିଲୋମିଟର ଗଡ଼ିଯିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ଅବହେଳା ପାଇଁ 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ୱାଗନ ଗ୍ୟାରେଜର 3 ଜଣ ଓ ସେଣ୍ଟ୍ରି ଡିପାର୍ଟମେଣ୍ଟର 2 ଜଣଙ୍କ ସମେତ ସ୍ପିଡ୍ ବ୍ରେକ୍ ଲଗାଇବାକୁ ଭୁଲି ଯାଇଥିବା 2 ଲକୋମୋଟିଭ୍ ପାଇଲଟକୁ ସସ୍ପେଣ୍ଡ କରିଛି ରେଳବାଇ। ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କିଭଳି ଏତେ ବଡ଼ ତ୍ରୁଟି ହେଲା ତାର ଛାନବିନ ଆରମ୍ଭ କରିଛନ୍ତି। ଆଉ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆଉ ଏହା ଭିତରେ ବିସ୍ମୟ ସୃଷ୍ଟି କରିଛି ରେଳ ମନ୍ତ୍ରଣାଳୟର ନୀରବତା। ରେଳବାଇର ସାଂଘାତିକ ଭୁଲ ଯୋଗୁଁ ଯେଉଁଠି 1400 ଯାତ୍ରୀଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଇଥିଲା, ସେଠି ରେଳ ମନ୍ତ୍ରଣାଳୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଷ୍ଟେସନ ଆଡ଼କୁ ମାଡ଼ି ଆସୁଛି ଏକ ଇଞ୍ଜିନ ବିହୀନ ଟ୍ରେନ୍। ଅହମ୍ମଦାବାଦରୁ ପୁରୀ ଅଭିମୁଖେ ବାହାରିଥିବା ଟ୍ରେନ୍ ନମ୍ବର 18406 ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନରେ ମାଡ଼ି ଆସୁଥିବାର ଖବର ପହଞ୍ଚି ସାରିଥିଲା। ଆଉ ସେଥିପାଇଁ ଖାଲି କରାଯାଉଥିଲା ଟ୍ରାକ୍। ଦେଖନ୍ତୁ କିଭଳି ବିନା ଇଞ୍ଜିନରେ ପହଞ୍ଚୁଛି ଟ୍ରେନ୍, ଆଉ ଗୋଟିଏ ପରେ ଗୋଟିଏ 22ଟି ବଗି ଷ୍ଟେସନ ଅତିକ୍ରମ କରି ଆଗକୁ ବଢୁଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗଡୁଥିବା ଏହି ଟ୍ରେନ୍ରେ ଯାତ୍ରୀଙ୍କ ଅବସ୍ଥା କିଭଳି ଥିବ ତାହା ସହଜରେ ଅନୁମାନ କରିହେଉଛି। ଷ୍ଟେସନରେ ଲୋକେ ପାଟି କରି କହୁଥାନ୍ତି ଚେନ୍ ଟାଣିବାକୁ।
ଶନିବାର ରାତି ପ୍ରାୟ 10ଟାରେ ହଠାତ୍ ଏହି ସ୍ଥାନରୁ ଗଡ଼ିବାକୁ ଆରମ୍ଭ କରିଥିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ପ୍ରଥମେ କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା। ତାପରେ ଜଣାପଡ଼ିଲା ଇଞ୍ଜିନ୍ ନାହିଁ, ତେଣୁ ନିୟନ୍ତ୍ରଣରେ ନାହିଁ ଟ୍ରେନ୍।
ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଶନିବାର ରାତି ପ୍ରାୟ 9:30ରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ର ଡ୍ରାଇଭର ଇଞ୍ଜିନ୍ ପରିବର୍ତ୍ତନ କରୁଥିଲେ, ଆଉ ସ୍କିଡ୍ ବ୍ରେକ୍ ଲଗାଯାଇ ନଥିବାରୁ ଇଞ୍ଜିନ୍ ସଂଯୋଗ ହେଲା ବେଳେ ବଗି ସହ ଧକ୍କା ଖାଇ ଏହା ବିପରୀତ ଦିଗରେ ଗଡ଼ିବା ଆରମ୍ଭ କରିଥିଲା। ଟ୍ରେନ୍ ସମ୍ବଲପୁର ଅଭିମୁଖେ ଯାଇଥାନ୍ତା, କିନ୍ତୁ କେସିଙ୍ଗା ଷ୍ଟେସନ ଆଡ଼କୁ ଗତି କରିଥିଲା। ଗଡ଼ାଣିଆ ଟ୍ରାକ୍ରେ ଧୀରେ ଧୀରେ ଇଞ୍ଜିନ୍ ବିହୀନ ଟ୍ରେନ୍ର ଗତି ବି ବଢ଼ିଥିଲା।
ଆମେ ଦେଖିଲୁ ତ ଗାଡ଼ି ବହୁତ ସ୍ପିଡ଼ରେ ଆସିଲା, କିନ୍ତୁ ଆଉ ଯିବାକୁ ସେ ଆସିକିରି ପୁଣି ୱାପସ ଗଲା। ଯେମିତି ରିଭର୍ସ କଲା, ଆମେ ଭାବିଲୁ ଯେ ଗାଡ଼ିର କ'ଣ ଅସୁବିଧା ଅଛି, ତେଣୁକରି ଆସୁଛି।
दो बार रिवर्स हुआ, उसके बाद फिर आगे बढ़ गया।
क्या है, 22 डब्बा जो है अलग हो गया था इंजन से और वही 16-14 किलोमीटर के लगभग आगे निकल गई थी।
ଟ୍ରେନ୍ଟି ଯେତେବେଳେ ଗଡ଼ୁଥାଏ, ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। କେତେ ଜଣ ଏହି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଏବଂ ଅନେକ ଟ୍ରେନ୍ ଭିତରେ ଥାଇ ଚିତ୍କାର କରୁଥିଲେ।
ଯାତ୍ରୀଙ୍କ ଭିତରେ ଖେଳିଯାଇଥିଲା ଆତଙ୍କ, କାରଣ ନିୟନ୍ତ୍ରଣରେ ନଥିବା ଟ୍ରେନ୍ର 22ଟି ବଗି ଟ୍ରାକ୍ରୁ ଓହ୍ଲାଇ ପଡ଼ିବାର ଥିଲା ଯଥେଷ୍ଟ ସମ୍ଭାବନା। ସମାନ ଟ୍ରାକ୍ରେ ବିପରୀତ ଦିଗରୁ ଟ୍ରେନ୍ ଆସୁଥିଲେ ଧକ୍କା ଖାଇବାର ଆଶଙ୍କା ମଧ୍ୟ ବଢ଼ିଯାଇଥିଲା। ଯାତ୍ରୀଙ୍କ କାନ୍ଦବୋବାଳି ଓ କୋଳାହଳ ଭିତରେ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଟ୍ରେନ୍ ଅତିକ୍ରମ କରିଥିଲା ତେଲ ନଦୀ ପୋଲ। ସୌଭାଗ୍ୟରୁ ବର୍ତ୍ତି ଯାଇଥିଲେ ଟ୍ରେନ୍ରେ ସବାର ଯାତ୍ରୀ। ଏମିତି ଟ୍ରେନ୍ ଆଗକୁ ବଢ଼ି ଚାଲିଥିଲା, ଆଉ ତାକୁ ଅଟକାଇବା ସମ୍ଭବ ନଥିଲା। ହେଲେ କେସିଙ୍ଗା ଷ୍ଟେସନ ପରେ ଆଗକୁ ଚଢ଼ାଣିଆ ଥିବାରୁ ପୁଣି ଟ୍ରାକ୍ରେ ପଛକୁ ଫେରିଥିଲା ଏହି ଇଞ୍ଜିନ୍ ବିହୀନ ଟ୍ରେନ୍, ଯେଉଁଠି ତାକୁ ଅଟକାଇବା ସମ୍ଭବ ହୋଇଥିଲା।
वो समझ में नहीं आया ना कि बिना इंजन के चल रही है करके, वो तो बाद में पता चला कि बिना इंजन के गाड़ी चली गई।
केसिंगा क्रॉस करके आगे नदी आती है ना, वहाँ नदी पे रुक गई गाड़ी। फिर सबका तो ऐसा हो गया कि अब क्या करेंगे।
ଗତକାଲି ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଲା ଏବଂ 22ଟି ବଗି କେସିଙ୍ଗାକୁ ଚାଲି ଆସିଲା, ସେଠୁ ରେଲୱେର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଭଗବାନ ଭରସାରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିନା ଇଞ୍ଜିନ୍ରେ ପାଖାପାଖି 13 କିଲୋମିଟର ଗଡ଼ିଲା ଯାତ୍ରୀ ଭର୍ତ୍ତି ଟ୍ରେନ୍, ତାହା ପୁଣି 30ରୁ 35 କିଲୋମିଟର ବେଗରେ। ଇଞ୍ଜିନ୍ ବଦଳ ସମୟରେ ଟ୍ରେନ୍ ଚକାରେ ସ୍କିଡ୍ ବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ ରେଳ କର୍ମଚାରୀ, ଯେଉଁଥିପାଇଁ 1400 ଜଣ ଯାତ୍ରୀ ବସିଥିବା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଏତେ ବଡ଼ ବିପଦ ଭିତରକୁ ଠେଲି ହୋଇଯାଇଥିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।